ହ୍ୟାଲୋ ଗାଇସ୍, ନ୍ୟୁ ବ୍ଲଗ୍ ସ୍ୱାଗତ। ଆପଣମାନେ ଦେଖନ୍ତୁ ରାଜସ୍ଥାନ ଝିଲି ଏବଂ ପକୁଡ଼ି ଷ୍ଟଲ୍ ଏଇଟା। ଆପଣ ତ ଜାଣିଛନ୍ତି, ଗଳି ଗଳିରେ ରାଜସ୍ଥାନ ପକୁଡ଼ି ଝିଲି ମିଳୁଛି। ଆଉ ଖାଇବା ପାଇଁ ତ ପୁରା ଟେଷ୍ଟ। ଆଉ ତିଆରି ପ୍ରଣାଳୀଟା ଦେଖନ୍ତୁ, କେମିତି ଝିଲି ତିଆରି ଚାଲିଛି। ପୁରା ଫ୍ରେଶ୍। ଆପଣମାନେ ଯେଉଁଠି ବି ଖାଆନ୍ତୁ, ପୁରା ଫ୍ରେଶ୍ ଜିନିଷ ଖାଇବେ। ଆଉ ତାଙ୍କ ତିଆରି ଷ୍ଟାଇଲଟା ପୁରା ଅଲଗା। ଏଟା ହେଲା ଶିରା କରେଇ। ପକୁଡ଼ି ବର୍ତ୍ତମାନ ଛଣା ହେବ। ପକୁଡ଼ି କ୍ୱାଲିଟିଟା ଦେଖନ୍ତୁ, କେମିତି ବେସନ ପିଆଜ ହେରିକା କରାହେଇକି ରଖାହେଇଛି ଦେଖନ୍ତୁ। ପକୁଡ଼ି ପଡ଼ିବା ଆରମ୍ଭ ହେଇଗଲା। ତତଲା ତେଲ କରେଇରେ ବି ହାତ ବୁଡ଼େଇକିରି ପକୋଡ଼ି ଛାଣି ଦେଉଛନ୍ତି। ଆପଣ ଜାଣୁଥିବେ କେଉଁ ଭଳିଆ କ୍ୱାଲିଟିରେ ପକୋଡ଼ି କରାଯାଉଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ନିହାତି ରାଜସ୍ଥାନ ପକୋଡ଼ି ଝିଲି ଯେଉଁଠି ବି ହେଇଥାଉ, ଆପଣମାନେ ନିଶ୍ଚିତ ଠିଆ ହେଇ ଖାଇବେ।